ନମସ୍କାର ସାର୍, ମୁଁ ସୁଷମା ସାହାଣୀ। ମୋର ନୟାଗଡ଼ ଡିଷ୍ଟ୍ରିକ୍ଟ, ଦଶପଲ୍ଲା ବ୍ଲକ, GP କୁଲୁରୁଗୁମ୍ପା, ଗ୍ରାମ ଜାନିପଦର, କଲ୍ୟାଣୀ ଏସ୍ଏଚ୍ଜିର ସଭାପତି ମୁଁ।
ଏ ସବୁ କୋଉଥିରେ ତିଆରି କରୁଛନ୍ତି ଆପଣ ଯୋଉ ଧୂପକାଠି?
ଆମର ଝୁଣା ଧୂପଟା ମ୍ୟାଡ଼ାମ୍ ଝୁଣାରେ ତିଆରି ହେଉଛି, ଆଉ ଚନ୍ଦନ ଧୂପଟା ଫ୍ଲେଭର୍ ଆସୁଛି, ଚନ୍ଦନର ଫ୍ଲେଭର୍ ଆସୁଛି। ଆମର ହ୍ୱାଇଟ୍ ପାଉଡ଼ର ଦେଇକିରି ଅଠା ଦେଇକି ତାକୁ ତିଆରି ହେଉଛି। କସ୍ତୁରୀର ଫ୍ଲେଭର୍ ଆସୁଛି ତାକୁ।
ନାଇଁ, ଫ୍ଲେଭର ଆସୁଛି, ବଟ୍ ତାକୁ ଯେତେବେଳେ ତିଆରି କରୁଛନ୍ତି, ଯେମିତି ମାଟିରେ ମାଟିର ସବୁ କଣ୍ଢେଇ ତିଆରି ହେଉଛି, ସେମିତି ଧୂପକାଠିଟା କୋଉଥିରେ ତିଆରି ହେଉଛି?
ଆଜ୍ଞା, ଆମର ହ୍ୱାଇଟ୍ ପାଉଡ଼ର ଗୋଟେ ଅଛି, ସେଇଥିରେ ହିଁ ତିଆରି ହେଉଛି ମ୍ୟାଡ଼ାମ୍।
ଏ ହ୍ୱାଇଟ୍ ପାଉଡର କୋଉଠୁ ଆଣୁଛନ୍ତି ଆପଣ?
ହଁ, ଆମର ସବୁ ଜିନିଷ ଆସୁଛି ମ୍ୟାଡ଼ାମ୍ ଆମର।
ଆଗରୁ ଯେମିତି ଗୋବରରେ ତିଆରି ହଉଥିଲା,
ହଁ, ଆମକୁ ଯିଏ କାମ ଶିଖେଇଲେ ସିଏ ବେଙ୍ଗଲୋରରେ ଥିଲେ ମ୍ୟାଡ଼ାମ୍। ସେ ବେଙ୍ଗଲୋରରେ ଥିଲେ, 3 ବର୍ଷ ରହିଲେ। ସେଇଠି କାମ ଶିଖିକି ଆସିଲେ ଯେତେବେଳେ ଏ ସଂସ୍ଥା କରିବାକୁ ଆମକୁ SHG ମାମାନଙ୍କୁ କହିଲେ।
ମେସିନ୍ ଆଣିଛ,
ହଁ, ମେସିନ୍ ଗୋଟେ ଆମେ ପ୍ରଥମେ ତ 3 ଲକ୍ଷ ଟଙ୍କା ଦେଇକି, 3 ଲକ୍ଷ ଟଙ୍କା ଲୋନ୍ ଆଣିଲୁ ଆମ ଗ୍ରାମ ବ୍ୟାଙ୍କରୁ। ଆଉ ଆଣିଲା ପରେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ କିଣିଲୁ 50,000 ଦେଇକି। ଆଉ ବାକି ପଇସାରେ କିଛି ଜିନିଷ କିଣିଦେଲୁ ଭୁବନେଶ୍ୱରରୁ। ତାପରେ କାମ କଲୁ ମ୍ୟାଡ଼ାମ୍। କାମ କଲା ପରେ ଆମକୁ କରୋନା ହେଇଗଲା 2 ବର୍ଷ। କରୋନା କାମଟା କଲୁ, କରୋନାରେ ବି ରହିଗଲୁ 2 ବର୍ଷ। ତାପରେ ଆମେ ତ ଏମିତି ଜାଣିନଥିଲୁ ସରକାରର ସୁବିଧା ଏତେ ଅଛି ବୋଲି ବି। ସେଇଠୁ ଆମେ ବୌଦ୍ଧ ଥରେ ଯାଇଥିଲୁ। ବୌଦ୍ଧ ଅନ୍ୟ ଜଣେ ଆମକୁ ସାହାଯ୍ୟ କଲେ। ଏମିତି ଆମର SHG ମା ଜଣେ କହିଲେ, ତୁମେ ତ ଏମିତି କାମ କରୁଛ, ଆଉ ଆମ ବୌଦ୍ଧକୁ କିଛି ଜିନିଷ ନେଇକି ଆସ, ଆମେ ଷ୍ଟଲ୍ ଟିକେ ଦେବୁ ତୁମକୁ, ତୁମେ ସେଠି ବିକ୍ରି କରିବ ବୋଇଲେ। ସେଠିକି ଯେତେବେଳେ ଗଲୁ, ଆମର ବୌଦ୍ଧରେ ଯେଉଁ ଅଛନ୍ତି ଉର୍ମାସ ଡିପାର୍ଟମେଣ୍ଟରେ ରଥ ସାରେ, ସେ ସାର୍ଟି ଆମକୁ ବହୁତ ସାହାଯ୍ୟ କଲେ। ଆମକୁ ଗୋଟେ ଷ୍ଟଲ୍ ବି ଦେଲେ ବୌଦ୍ଧରେ। ଷ୍ଟଲ୍ ଗୋଟେ ଦେଲେ, ଆମ ଜିନିଷ ଦେଖିଲେ, ଷ୍ଟଲ୍ ଗୋଟେ ଦେଲେ, ସେଠି ବିକିଲୁ। ସେଇଠି ହେଇଗଲା ଆମର ଯାହା ହେଲେ 15-17 ହଜାର ଲାଭ ହେଇଗଲା। ସେଠୁ ପଳେଇ ଆସିଲୁ। ଆସିଲା ପରେ ସେ ବୌଦ୍ଧ ସାର୍ କହିଲେ, ଆରେ ଗଭର୍ଣ୍ଣମେଣ୍ଟର ମା ସବୁ ଜାଗାରେ ସୁବିଧା ଅଛି, ତୁମର DRDରେ ଯାଅ, ତୁମେ ପଚାରିକି ସେଠି ତୁମକୁ ସାହାଯ୍ୟ ମିଳିଯିବ ତୁମର ଡିଷ୍ଟ୍ରିକ୍ଟରେ। ହେଲେ ତ ମ୍ୟାଡ଼ାମ୍ ଆମର 3 ଲକ୍ଷ ପରେ ହିଁ ହେବ ଲାଭଟା।
ଲାଭଟା ଖୁସି ଅଛନ୍ତି?
ହଁ, 3 ଲକ୍ଷ ପରେ ହେବ। ଆଜ୍ଞା, ହଁ, ଖୁସି ରହିବୁ ନାହିଁ ମ୍ୟାଡ଼ାମ୍। ଆମେ ମାଳ ଅଞ୍ଚଳ, ଆମେ ପତର ଖଲି ସିଲେଇକିରି ଚଳୁଥିଲୁ ମ୍ୟାଡ଼ାମ୍। ଆଉ ସହର ଟାଉନ୍ ଆମେ ଦେଖିନଥିଲୁ।
ଯାହା ହଉ,
ହଁ, ଆଉ ଯଦି ଆମେ ବାହାରକୁ ଆସିକରିକି ଆମକୁ ଆମର ଉର୍ମାସ ଅଫିସକୁ ଯେତେବେଳେ DRD ଗଲୁ, ସେଠି ବି ଆମକୁ ସାହାଯ୍ୟ କଲେ ସାର୍। ପ୍ରଥମେ ଆମେ କିଛି ଟାଉନ୍ ସହର ଦେଖିନଥିଲୁ, ଆମକୁ ବଲାଙ୍ଗୀରକୁ ଗୋଟେ ଷ୍ଟଲ୍ ଦେଇଥିଲେ। ବଲାଙ୍ଗୀରକୁ ଯେତେବେଳେ ଗଲୁ, ଆମେ ସେଠି 20,000 ଲାଭ ପାଇଲୁ। ତାପରେ ଆସିକି ସାର୍ଙ୍କୁ କହିଲୁ ଯେ ସାର୍, ଲାଭ ତ ହେଲା, ଆମକୁ ବହୁତ ଭଲ ଲାଗୁଛି, ଆଉ ଆମକୁ ପୁରୀକୁ ଦିଅନ୍ତୁ। ତାପରେ ସାର୍ ବି ଆମକୁ ପୁରୀକୁ ପଠେଇଲେ। ପୁରୀ ଗଲୁ, ପୁରୀରେ 45,000 ଲାଭ କଲୁ ଆମେ ପ୍ରଥମେ ଯେତେବେଳେ ବାହାରିଛୁ ବି। ତାର ଏବେ ତ ମା ଲକ୍ଷେ ପରେ ହେଉଛି ଲାଭଟା ଆମର। ଆଉ ହଁ, ଆଉ ଯେଉଁ ଜାଗା।
ଧନ୍ୟବାଦ। ଡକେଇବେ ନା, ଆମର ବି ବଡ଼ ବଡ଼ ଷ୍ଟଲ୍ ହେଉଛି ଜଗତସିଂହପୁରରେ। ଏପ୍ରିଲ ମାସରେ ଆମର ଜଗତସିଂହପୁରରେ ଅଛି ବଡ଼ ଷ୍ଟଲ୍ ଗଭର୍ଣ୍ଣମେଣ୍ଟ। ପିଡିଏମ୍ କହିଦେବି, ଏପ୍ରିଲରେ ହବ, ମୁଁ ଦେଇଦେବି, କଲେକ୍ଟର ପିଡିଏମ୍କୁ ଦେଇଦେବି। ସାର୍, ଏଇଟା ଭଲ ସେଲ୍ ହଉଥିଲା ସୁଭଦ୍ରା ଶକ୍ତି ମେଳାରେ, ସେଇ ଇଏକୁ ଡକା ମୁଁ କରିଦେବି, କରିବୁ। ଆମେ ଆଉଛୁ, ଆମେ କ'ଣ ଆପଣଙ୍କୁ ହେଲ୍ପ କରିବୁ?